ଶ୍ରୀଲଙ୍କାରୁ ଫେରିଲେ ଓଡ଼ିଶା ଆସିଲେ 4 ଦାଦନ ଶ୍ରମିକ। ଭାରତୀୟ ଦୂତାବାସ ସହାୟତାରେ ଫେରିଲେ ଘରକୁ। କନକ ନ୍ୟୁଜ୍ ଷ୍ଟୁଡିଓରେ କହିଲେ ଅକଥନୀୟ ନିର୍ଯାତନା କାହାଣୀ। ଏବେ ବି ଓଡ଼ିଶା ଫେରିବା ଅପେକ୍ଷାରେ ଅଛନ୍ତି 7 ଦାଦନ ଶ୍ରମିକ। ଖଣି ପାଇଁ ବଳି ପଡ଼ିବ ଗଛ। ଯୋଡ଼ା ଓ ସୁନ୍ଦରଗଡ଼ରେ ନଷ୍ଟ ହେବ 900 ହେକ୍ଟର ଜଙ୍ଗଲ, କଟା ହେବ 9 ଲକ୍ଷ ଗଛ। 9ଟି ନୂଆ ଖଣି ପାଇଁ ସରକାରଙ୍କ ନିଲାମ ପ୍ରକ୍ରିୟା ଆରମ୍ଭ। ଟିଣ୍ଡର ଆପ୍ ସମ୍ପର୍କରୁ ଅପହରଣ ଲୁଟ୍ ଘଟଣା ଅଭିଯୋଗ ଆଣିଥିବା ଯୁବକଙ୍କ ସହିତ 5 ଜଣଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫଙ୍କ ମଧ୍ୟରେ ଯୁବତୀ ଓ ତାଙ୍କର 3 ସହଯୋଗୀ। ମୋଦିଙ୍କ କୋଲକାତା ଗସ୍ତର ଦ୍ୱିତୀୟ ଦିନ ଦର୍ଶନ ପରେ ବେଲୁର ମଠରେ ଦେଲେ ଅଭିଭାଷଣ। କହିଲେ ନାଗରିକତ୍ୱ ସଂଶୋଧନ ଆଇନର କାମ ନୁହଁ ନାଗରିକତା ଛଡ଼ାଇ ନେବା। ମାର୍କେଟ ବିଲ୍ଡିଂରେ ମୁଖା ପିନ୍ଧାଙ୍କ ଆକ୍ରମଣ ଘଟଣା, ଆଉ 4 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ 4 ଜଣ ନାବାଳକ। ମୋଟ ଗିରଫଦାରୀ ସଂଖ୍ୟା 22କୁ ବୃଦ୍ଧି। କୋଚିରେ ମାଟିରେ ମିଶିଲା ମାରାଡୁ ଫ୍ଲାଟ୍ର ତୃତୀୟ କୋଠା। 6 ସେକେଣ୍ଡରେ ଧୂଳିସାତ ହୋଇଗଲା 55 ମିଟର ଉଚ୍ଚର ଅଟ୍ଟାଳିକା। ଗ୍ରୀନ୍ ଜୋନ୍ରେ ବେଆଇନ ନିର୍ମାଣ ପାଇଁ ସୁପ୍ରିମକୋର୍ଟ ଦେଇଥିଲେ ଉଚ୍ଛେଦ ନିର୍ଦ୍ଦେଶ। ପୁଣି ରାଜ୍ୟକୁ ଫେରିଲା ଶୀତ। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ଜନଜୀବନ ଅସ୍ତବ୍ୟସ୍ତ। 13ଟି ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳେ। ସୋନପୁରରେ ସବୁଠୁ କମ୍ ତାପମାତ୍ରା। ଗଜପତି ଦାରିଙ୍ଗବାଡ଼ିର ସିମନବାଡ଼ିରେ ତୁଷାରପାତ। ଏବଂ ସୁନ୍ଦରଗଡ଼ରୁ ଆସିଲା ବିଧାୟିକାଙ୍କ ନୃତ୍ୟର ଚିତ୍ର। ଖୁଏଲ ଯାତ୍ରାରେ ରାଜରାସ୍ତାରେ ଛାତ୍ରଛାତ୍ରୀଙ୍କ ସହିତ ମନ ଖୁସିରେ ନାଚିଲେ ବିଧାୟିକା କୁସୁମ ଟେଟେ। ଛାତ୍ରଛାତ୍ରୀଙ୍କ ନାଚ ଦେଖିବା ପରେ ମିଶାଇଲେ ପାଦ।